ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚକରା ବାରିକ ପୁଲିସ ଗୁଳିରେ ଆହତ। କୁଖ୍ୟାତ ଅପରାଧୀ ଚକରା ବାରିକକୁ ଏନକାଉଣ୍ଟର। ଏନକାଉଣ୍ଟରରେ ଚକରା ବାରିକ ଆହତ। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ 6ରୁ 7 ଜଣ ଅପରାଧୀ ଚକରା ନେତୃତ୍ୱରେ ବଡ଼ ବଡ଼ ଅପରାଧ ମସୁଧା କରୁଥିଲେ। ସେମାନଙ୍କ ପାଖରେ ପିସ୍ତଲ, ହାତବୋମା ଓ ଭୁଜାଲି ଆଦି ମାରଣାସ୍ତ୍ର ଥିଲା। ସ୍ପେଶାଲ ସ୍କ୍ୱାଡ୍ ପୁଲିସ ଖବର ପାଇ ସେଠାରେ ପହଞ୍ଚିଥିଲା। ପୁଲିସ ଉପରକୁ ଗୁଳି ଚଳାଇବା ସହ ବୋମା ପକାଇଥିଲା ଓ ଆତ୍ମରକ୍ଷା ପାଇଁ ପୁଲିସ ଗୁଳି ଚଳାଇଥିଲା। ଚକରା ଆହତ ହୋଇଥିଲା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚକରା ବାରିକ ପୁଲିସ ଗୁଳିରେ ଆହତ। କୁଖ୍ୟାତ ଅପରାଧୀ ଚକରା ବାରିକକୁ ଏନକାଉଣ୍ଟର। ଏନକାଉଣ୍ଟର ଚକରା ବାରିକ ଆହତ। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ 6ରୁ 7 ଜଣ ଅପରାଧୀ ଚକରା ନେତୃତ୍ୱରେ ବଡ଼ ବଡ଼ ଅପରାଧର ମସୁଧା ରଚୁଥିଲେ। ସେମାନଙ୍କ ପାଖରେ ଥିଲା ପିସ୍ତଲ, ହାତବୋମା, ଭୁଜାଲି ଆଦି ମାରଣାସ୍ତ୍ର ଥିଲା। ସ୍ପେଶାଲ ସ୍କ୍ୱାଡ୍ ପୁଲିସ ଖବର ପାଇ ସେଠାରେ ପହଞ୍ଚିଥିଲା। ପୁଲିସ ଉପରକୁ ଗୁଳି ଚଳାଇବା ସହ ବୋମା ପକାଇଥିଲା। ଆତ୍ମରକ୍ଷା ପାଇଁ ପୁଲିସ ଗୁଳି ଚଳାଇଥିଲା। ଚକରା ଆହତ ହୋଇଥିଲା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି।